ରିସେପସନ୍ ପାର୍ଟି ପାଇଁ ବାହାଘର ସରିଥିଲା, ଆଜି ରିସେପସନ୍। ଆମେ ବାହାରିବୁ ଆଉ। ପିହୁ ରେଡ଼ି, ମୁଁ ରେଡ଼ି। ଆଗକୁ ଯିବା, ଦେଖିବା ସେମାନଙ୍କର ସବୁ ରେଡ଼ି ହେଇଛନ୍ତି କି ଗାଡ଼ି ବି ରେଡ଼ି। ଏବେ ସେଇ ସାଇଡ୍ ଫାଇଡ୍। ଏ ପିହୁ, ଗଲୁ ଦିଦି ଡାକି। ତୁ କଣ ସେ ଚଷମା ଭାଙ୍ଗିଦବୁ?
ହ୍ୟାଲୋ, ଆସୁନ।
ଭାଙ୍ଗି ଦବୁ ଲୋ। ପିଆକୁ ଦେଲା।
ଯୋଉ ଗାଡ଼ି ଚାବି।
ଯାହା ଆଇଛି ଦେଖି।
ଗାଈ ମୁତ ଟାଙ୍କି ସେ କି ଆସନ?
ଦେଖାଉନି କିଛି ଆଉ।
ସବୁଠାରୁ ଇଣ୍ଟରେଷ୍ଟିଂ କିନ୍ତୁ ଲାଗେ ବେଦୀ ବାହାରେ ବନ୍ଦାଣ ଜିନିଷଟା ଦେଖିବାକୁ। ସେଇଠି ବହୁତ ମଜାମସ୍ତି ଚାଲେ। ସେଇଠି ବହୁତ ଥଟ୍ଟା ମଜା ପରିହାସ ଚାଲେ। ଥଟ୍ଟା ବହୁତ କରନ୍ତି, ପୁଅ ବୋହୂଙ୍କୁ ବହୁତ ଟିକେ ଥଟ୍ଟା ପରିହାସ କରନ୍ତି। ଭାଉଜମାନେ ଖାସ୍ କରିଥାନ୍ତି ତ ସେଥିପାଇଁ ବହୁତ ଥଟ୍ଟା ପରିହାସ କରନ୍ତି। ଏଇଠି ଭଲ ଲାଗେ। ଏଇଠି ସବୁ ଜିନିଷ ବନ୍ଦାଣ କରାଯାଏ। ପୁଅ ବୋହୂଙ୍କୁ ଆଶୀର୍ବାଦ ବି କରନ୍ତି, ହୁଳହୁଳି ଦେଇକିରି ଆଶୀର୍ବାଦ କରନ୍ତି ଆଉ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ବି ଦେଇଯାଆନ୍ତି। ତେଣୁ ଆମ ନଣନ୍ଦ ତ ବସିଛନ୍ତି, ଦେଖିପାରୁଥିବେ, ସିଏ ବସି ଟଙ୍କା ଗଣୁଛନ୍ତି। ଯିଏ ଟଙ୍କା ସବୁ ବନ୍ଦଉଛନ୍ତି, ସିଏ ସେ ଟଙ୍କା ଗଣିକିରି କହୁଛନ୍ତି। ଆଉ ଜିନିଷ ବନ୍ଦେଇବା ଏପଟ ଥାଳିରେ ଥୁଆ ହେଇଛି, ଦୁଇଟା ଥାଳି ଥୁଆ ହେଇଛି। ଏମିତି ଚାଲିଛି। ଆଉ ମୁଁ ଯେଉଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, ଆପଣମାନେ ଭାବୁଥିବେ କ'ଣ ଟୋଟାଲ୍ ମ୍ୟୁଟ୍ କରିକି ରଖିଛନ୍ତି ସାଉଣ୍ଡ। ସାଉଣ୍ଡଟା ମ୍ୟୁଟ୍ କରିବାର ଗୋଟେ କାରଣ ବି ଅଛି। କାରଣ ସେ ସେପଟେ ଯେଉଁ ସାଉଣ୍ଡଟା ବାଜୁଛି ନା, ମାଇକ୍ ବାଲା ତା'ର ସଙ୍ଗଟା ପ୍ଲେ କରୁଛି, ସେଇଟା ଆସିଲେ କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି। କପିରାଇଟ୍ କ୍ଲେମ୍ ଆସିଗଲେ ପୁଣି ଭିଡ଼ିଓଟା ବେକାର ହେଇଯିବ ନା, ସେଥିପାଇଁ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିକିରି ଭଏସ୍ଟା ଦେଉଛି। ଆଉ ଏମିତି ସବୁ ବହୁତ ବନ୍ଧୁବାନ୍ଧବ ଥାନ୍ତି, ବହୁତ କାହାର କେତେ ବନ୍ଧୁ ସେଇ ହିସାବରେ ବନ୍ଦାଣ ହୁଏ। ଯାହାର ଅଧିକ ବନ୍ଧୁ ଟିକେ ଅଧିକ ସମୟ ଲାଗେ। ଆଉ ବନ୍ଦାଣ ଚାଲିଛି ଆଉ।
ଇଏ କିଏ, ମିନ୍ଦେଇଙ୍କ ଦେଇ ନା କିଏ? ହଁ, ସେ ବା ମିନ୍ଦେଇ, ତାଙ୍କରି ଭଳିଆ ଦେଖାଯାଉଛି। ଲୋକ ତାଡ଼ି ହେଇଯାଉଛି କି ଏମିତି ଓଢ଼ଣା ନାହିଁ। ସେ ଆସିବେ, ତାଙ୍କ ପାଇଁ ଆଉ କିଛି ନାହିଁ ଦୁବ। ସେ ଆଗରେ ଅଛି, ଆଗରେ ଅଛି। ସିମ୍ପଲ ଓଡ଼ିଆ ତ ସେ। ପଇସା କେ ଭାଉଜଙ୍କୁ ଦିଅ ସାଡେ। ପୁରା ଏଇଠି ନନାଙ୍କର ଥୁଆ ହେଇଛି। ନନା କୋଉଠି ଥିବେ?
ଇଏ ପ୍ରିୟା ବି ଶୋଇ ପଇଲେ। ଇଏ ଦି ଜଣ ଆସିଥିଲେ ଶୟନ। ବୁଲେଟରେ ଯିବେ। ଏଇ ସିଏ କୋଉଥିରେ ଯିବେ, ମୁଁ ଟିକେ ସୁଟିଂ କରିକି ଆସେ। ବୁଲେଟ। ସେ ଉଠି ଯାଆନ୍ତୁ ଗୋଟେ କୋଉ ଟେବୁଲରେ ଆମେ ଗୋଟେ ବସିଯିବା। ନାଇଁ, ସେ ଉଠିଲେ ଯାଇ ହବ ନା।
ମୁଁ କ୍ଷୀରିଟା ଘାଣ୍ଟଟା ଧରିଛି, କ୍ଷୀରିଟା ଦେବି ଆଣିକି। ଦିଟା ଦେବି, ଘାଣ୍ଟ ଧରିବି, ଗୋଟେ ଦେବି, କ୍ଷୀରି ଦେବି ସେଥିରେ।
ଚିକେନ ଚୁଙ୍ଗୁ ପାମ୍ପଡ଼।
ଘାଣ୍ଟ କୋଉଠି ଯାଉନୁ?
ରିସେପସନ୍ର ଶେଷ ହେଲା ଭୋଜି। ଭୋଜି ଖାଇବା ପାଇଁ ଆମେ ବସିଯାଇଛୁ ଆମ ପିଲାମାନଙ୍କୁ ଧରିକିରି। ତେଣୁ ଏଇ ଭୋଜି ଖାଇସାରିଲେ ଆମେ ଆମ ଘରକୁ ଫେରିଯିବୁ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।